ପୁରୀ ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ହେବା ପରେ ତୁରନ୍ତ ବିରଜା ମନ୍ଦିର ଖୋଲିବା ଲାଗି ମୁକ୍ତିମଣ୍ଡପ ସେବାୟତ ପକ୍ଷରୁ ଦାବି ଜଣାଇଥିଲେ। ଏନେଇ ସେବାୟତମାନେ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଆଜି ପ୍ରଶାସନ ପକ୍ଷରୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର ମାସ ଶେଷ ସୁଦ୍ଧା ମନ୍ଦିର ଖୋଲିବା ବୋଲି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ପ୍ରଶାସନ ପକ୍ଷରୁ ଏନେଇ ମିଳିଛି ସବୁଜ ସଙ୍କେତ, ଯାହାକୁ ନେଇ ପୂଜକ ମହଲରେ ଖୁସିର ଲହରୀ ଖେଳିଯାଇଛି। ମନ୍ଦିର ଖୋଲିବା ପାଇଁ ଏବେଠୁ ଆରମ୍ଭ ହୋଇଛି ପ୍ରଶାସନିକ ତତ୍ପରତା। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଖୁଣ୍ଟ ପୋତାଯାଇ ବାରିକେଡ୍ ପ୍ରସ୍ତୁତ କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିବା ପରେ ଚଳିତ ଡିସେମ୍ବର ମାସ ଶେଷ ସୁଦ୍ଧା ମନ୍ଦିର ଖୋଲିବ ବୋଲି ଜିଲ୍ଲାପାଳ ଆଶାବ୍ୟକ୍ତ କରିଛନ୍ତି।
ଜିଲ୍ଲା ପ୍ରଶାସନ, ଆମ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଆଉ ସବୁ ସେବାୟତ ଆମେ ମିଶିକି ଯାଇକି ଦେଖିକି ଆସିଥିଲୁ। ସେ କେଉଁ ରୁଟ୍ ଚାର୍ଟ ରହିବେ, ଟାଇମିଂ କେମିତି ରହିବେ, କେମିତି ଜନମାନଙ୍କ ଏଣ୍ଟ୍ରି କୋଉଠି ହେବ, କୋଉଠି ଏକ୍ଜିଟ୍ ହେବ, ସେ ଉପରେ ଆମ ୱାର୍କିଂ ଆଉ ଡିସ୍କସନ୍ ହେଇଥିଲା। ସେ ଲାଇନ୍ରୁ ଆମର ଏବେ ବର୍ତ୍ତମାନ ଯେଉଁ ମାର୍କିଂ ଅଛି, ମନ୍ଦିର ଭିତରେ ମାର୍କିଂ ଆରମ୍ଭ ହେବ। ଯେ ସମୟରେ ଏହି ମାର୍କିଂ और ସବୁ ଯେଉଁ SOP final ହେଇଯିବେ, ତାପରେ ଆମେ ତାକୁ ଓପନ୍ କରିବୁ, କ୍योंकि ଆମର ଫୋକସ୍ ଅଛି ଯେଉଁ ସେଫ୍ଟି ଏତେ ଦିନ ଆମେ ଯେଉଁ ରଖିଲୁ, ସେଇ ଅନୁସାରେ ସେଫ୍ଟି ଆମର ପ୍ରାୟୋରିଟି ରହିବେ। Once this all is finalize, ଆମର ଚେଷ୍ଟା ଅଛି ଏହି ବର୍ଷ ଏଣ୍ଡରେ ଆମେ କେମିତି ଓପନ୍ କରିପାରିବୁ, ସେ ଉପରେ ଆମେ ୱାର୍କ କରୁଛୁ।
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।